ନନ୍ଦ ନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ସଚିତାନନ୍ଦ ଅମୃତବକ୍ତା ସୃଷ୍ଟକର୍ତ୍ତା କୋଟି ଓଡ଼ିଆର ଶରଣ, ସେ କୋଟିଆ ଓଡ଼ିଆଙ୍କର ମଉଡ଼ମଣି, ସେ ହୃଦସ୍ପନ୍ଦନ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ଦଣ୍ଡବତ ମଣିମା। ଆଜ୍ଞା, ଦିନକର କଥା, ଭକ୍ତଟିଏ ସକାଳୁ ସକାଳୁ ଗାଧୋଇ ପାଧେଇ ସୁନ୍ଦର ଭାବେ ଗୋଟିଏ ଥଳିଟିଏ ଧରି ନଡ଼ିଆଟିଏ ନେଇ ପହଞ୍ଚିଲା ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବ। ଧ୍ୟାନ ଦେବେ ଶ୍ରୋତା ବନ୍ଧୁ, ଯେତେବେଳେ ଭକ୍ତଟିଏ ଯାଇ ବଡ଼ଦାଣ୍ଡରେ ପହଞ୍ଚିଛି, ହଜାର ହଜାର ଲକ୍ଷ ଲକ୍ଷାଧିକ ଲୋକ, ସବୁ ଦେବାଦେବୀ ମନ୍ଦିରରେ 500 ହଜାର ବହୁତ, ହେଲେ ମୋ କାଳିଆ ସାନ୍ତଙ୍କ ମନ୍ଦିରରେ ସବୁଦିନ ଭିଡ଼ ଲାଗିଥିବ, ସବୁବେଳେ ଲାଇନ ଥିବ। ସେ ଭକ୍ତଟି ସେଠି ଯେତେବେଳେ ପହଞ୍ଚି ଯାଇଛି, ଜଗନ୍ନାଥଙ୍କ ଦର୍ଶନ କରିପାରିନି। ଭକ୍ତଟିଏ ଜୋର କାନ୍ଦି କହିଛି, ମହାପ୍ରଭୁ, ତୁମ ପାଖକୁ ଏତେ ସକାଳୁ ଧାଇଁକି ବସ୍ ଟିକଟ କରି ମୁଁ ଆସି ପହଞ୍ଚିଲି। ପ୍ରଭୁ, ତୁମେ ମତେ ଯଦି ଦର୍ଶନ ନ ଦବ, ଏ ଭିଡ଼ ଭିତରେ ମୁଁ ସକ୍ଷମ ନୁହଁ ଯିବା ପାଇଁ, ତାହେଲେ ମୁଁ ପ୍ରଭୁ ଫେରିକି ପଳେଇବି। ଦେଖନ୍ତୁ, ଜଗନ୍ନାଥ ଆମ ହୃଦସ୍ପନ୍ଦନ, ଆମ କଥା କେମିତି ବୁଝିପାରନ୍ତି। ଭକ୍ତଟିଏ କିଛି ବାଟ ଯାଇଛି, ଉପରୁ ଆକାଶବାଣୀ ହେଲା। ମହାପ୍ରଭୁ ନିଜେ କହିଲେ, ରେ ଭକ୍ତ, ତୁ ଶୁଣ, ଯଦି ଏତେ କଷ୍ଟ କରି ତୁ ମୋ ପାଖକୁ ଆସିଛୁ, ମୋ ଦର୍ଶନ ନ ପାଇ ଯଦି ପଳଉଛୁ, ଥରେ ତୁ ପଛକୁ ଅନା। ଆଜ୍ଞା, ଦୁଃଖର କଥା ଏଇଠି, ଭକ୍ତଟେ ଯେତେବେଳେ ପଛକୁ ଅନେଇଛି, ହଜାର ହଜାର ଲୋକ ବି ଥାନ୍ତି, ହେଲେ ଭକ୍ତଟିଏ ପତିତ ପାବନକୁ ଆଖି ମିଶେଇଲା, ଅରୁଣ ସ୍ତମ୍ଭ ସହିତ ଆଖି ମିଶେଇଲା। ଶେଷରେ ସେଇ ମହାପ୍ରଭୁ କାଳିଆ ସାନ୍ତଙ୍କ ଆଖିରେ ଯେତେବେଳେ ଆଖି ପଡ଼ିଗଲା, କାଳିଆ ସାନ୍ତ ଗୋଟିଏ ଆଖିରେ ହସୁଛନ୍ତି ଆଉ ଗୋଟିଏ ଆଖିରେ କାନ୍ଦୁଛନ୍ତି। ଭକ୍ତଟିଏ ସେ ଦେଖିକି ଭୋ ଭୋ ହେଇ କାନ୍ଦିଲା। ଭକ୍ତଟିଏ ତା ହୃଦୟରୁ କହିଲା, ଆଖି ଯୋଡ଼ିଏ ପାଇଛ ଶାନ୍ତି, ଆଖି ଯୋଡ଼ିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାଆଡ଼େ ଚାହିଁଛ। ଆଜ୍ଞା, ଭକ୍ତର ରୁମ ଠିଆ ହେଇଗଲା। ଭକ୍ତ ଏତିକିରେ ବି ସନ୍ତୁଷ୍ଟ ହେଲାନି, ପୁଣି ଆଖି ପଡ଼ିଗଲା ଦୁଇ ହାତ ଭିତରେ। ମୁଁ ପ୍ରଭୁ ଆସିଥିଲି ତୁମକୁ କୁଣ୍ଢେଇବି ବୋଲି, ତୁମ ପ୍ରତି ହାତ ଟେକିବି ବୋଲି, ହେଲେ ପ୍ରଭୁ ତୁମେ ସେ ରତ୍ନ ସିଂହାସନ ଉପରେ ଯୋଡ଼ି ହାତ ଧରି ଦୁଇ ହାତ ଟେକିଛ ଏ ସମସ୍ତ ବିଶ୍ୱକୁ କୋଳେଇ ନେବା ପାଇଁ। ଭକ୍ତଟିଏ ପୁଣି କହିଲା, ହାତ ଯୋଡ଼ିଏ ପାଇଛ ଶାନ୍ତି, ହାତ ଯୋଡ଼ିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, କୋଳେଇ ନେବାକୁ ଡାକୁଛ। ଭକ୍ତର ମନ ସେତିକିରେ ବି ଶାନ୍ତି ହେଇଗଲାନି। ଭକ୍ତଟିଏ ଭେ ଭେ ହୋଇ ରଡ଼ିରେ କାନ୍ଦୁଥିଲା। ଶେଷରେ ନଜର ରହିଲା ମହାପ୍ରଭୁଙ୍କର ନାଲିଆ ନାଲିଆ ଅଧ କମଳ ଓଠରେ। ମହାପ୍ରଭୁ ସବୁବେଳେ ପାଇଁ ହସ ମୁଖରେ। ଭକ୍ତଟିଏ ତାକୁ ଦେଖି ବି ହସିବାକୁ ଲାଗିଲା। ଭକ୍ତଟିଏ ପୁଣି ଆଖିରୁ ଲୁହ ଝରେଇ କହିଲା, ହେ କାଳିଆ ସାନ୍ତ, କି କଲ? ଓଠଟିଏ ପାଇଛ ଶାନ୍ତି, ଓଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଅନେଇ ହସୁଛ, ତୁମେ ତାକୁ ଅନେଇ ହସୁଛ। ଏଇ ହେଲା ଆମ ଜଗନ୍ନାଥ ମହାପ୍ରଭୁଙ୍କର କଥା। ଜଗନ୍ନାଥକୁ ଯିଏ ଯେମିତି ଡାକିଛି ସେ ସେମିତି ଶୁଣୁଛନ୍ତି। 12 ମାସ 13 ଜାତ ଆମ ମୁରବୀ ଜଗନ୍ନାଥ ସମସ୍ତେ କୁହନ୍ତି। ପରେ ପରେ ଚଲନ୍ତୁ, ଶେଷରେ କହିଥିଲି, କାହା ପାଇଁ ବଡ଼ କାଶୀ ଗଙ୍ଗା ଭୟା, ମୋ ପାଇଁ ବଡ଼ ମୋ ଗାଁ, କାହା ପାଇଁ ବଡ଼ ପାଷାଣ ଠାକୁର, ମୋ ପାଇଁ ବଡ଼ ମୋ ମା। ସେ ମା ମାନେ ଯଦି ମୋ ସାମ୍ନାରେ ଆଉ ଟିକେ ଆସି ବସିବେ, ସୁନ୍ଦର ଲାଗିବ। ପରେ ପରେ ଏ ଗାଁ ପୁଅ ପାଇଁ ସମସ୍ତେ ଜଗନ୍ନାଥଙ୍କ ପାଇଁ ଗୋଟେ ଜୟ ଗାନ ଦବା। ସେ ମୁନା ଭାଇଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ଗୋଟିଏ ଭଜନ ସମର୍ପଣ କରିବେ। ସମସ୍ତେ ସେ ଜଗନ୍ନାଥ ପ୍ରତି ହାତ ଟେକି ଦବା। ସମସ୍ତେ ଦୁଇ ହାତ ଟେକିବା। ଯୋଉମାନେ ରହିଲେ ସମସ୍ତେ ଦୁଇ ହାତ ଟେକିବା। ଯଦି ଦୁଇ ହାତ ନ ଟେକିବା ଆମର କ୍ଷତି ନୁହେଁ। ମହାପ୍ରଭୁ କହିଛନ୍ତି, ଯଦି ଦୁଇ ହାତ ନ ଟେକିବ, ସକାଳୁ ସକାଳୁ ଦେହ ବେମାର ହବ, ଡକ୍ଟର ପାଖକୁ ଯିବ, ଡକ୍ଟର କହିବ ସକାଳୁ ମର୍ଣ୍ଣିଂ ୱାର୍କ କର, ତୋର ପେଟ ବାହାରିଗଲାଣି, ଦୁଇ ହାତ ଟେକି ସକାଳୁ ସକାଳୁ ନାଚିବୁ, କିଛି ଲାଭ ରହିବନି। ଯଦି ବୀର ବଜରଙ୍ଗବାଲିଙ୍କ ପାଖରେ ଦୁଇ ହାତ ଟେକିଦବ, ସମର୍ପିତ ହବ। ଯଦି ଅଧା ହାତ ଟେକିବ କୃପଣ, ଯଦି ପୁରା ହାତ ଟେକିବ ସମର୍ପଣ, ଯଦି ହାତ ନ ଟେକିବ ହଇରାଣ। ସମସ୍ତେ ଦୁଇ ହାତ ଟେକିବା, ଯୋଉମାନେ ଯୋଉଠି ଅଛନ୍ତି ସମସ୍ତେ ବୋଲିଏ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଦେବ।